ଆପଣଙ୍କ ପରିଚୟ?
ମୋ ନାଁ Sanghamitra Bhoi, from department anthropology, Kalahandi university ଆସିଛି ମୁଁ। ଆଉ ଆମେ ଏଠିକି ମାନେ ଗୋଟେ ଭିଜିଟ୍ ଆସିଥିଲୁ, ମାନେ ଆର୍କି ସାଇଟ୍ ଭିଜିଟ୍ ଆସିଥିଲୁ ଫିଲ୍ଡ ଷ୍ଟଡି ପାଇଁ ଏଠିକି। ଆଉ ବହୁତ ଭଲ ଜାଗାଟା, ମାନେ ପର୍ଯ୍ୟଟନ ସ୍ଥଳୀଟେ ଏଠି ସମସ୍ତଙ୍କ ପାଇଁ ଗୋଟେ ଆର୍କିଓଲୋଜିକାଲ ସାଇଟ୍ଟେ ଏଇଟା, ରକ୍ ପେଣ୍ଟିଂ ଆର୍ଟ ସାଇଟ୍ଟେ, ଯେଉଁଠିକି ମାନେ ଐତିହାସିକ ଜିନିଷ ଗୁଡ଼ା ସେଠି ବନା ହେଇଛି, ଯେଉଁଟା ଆମ ଆନସିଷ୍ଟର ମାନେ ସେମାନେ ଏଠିକି ଡ୍ର କରିଛନ୍ତି ପେଣ୍ଟିଂ ଗୁଡ଼ା। ଆଉ ସୁନ୍ଦର କେଭ୍ଟି ଅଛି। ତ ତା ବେଟର ଡେଭଲପମେଣ୍ଟ ପାଇଁ ଆମକୁ ଏଠି ଗୋଟେ ଯେଉଁ ମାନେ ତାକୁ ସିକ୍ୟୁରିଟି କେମିତି ରହିବ ସେ ଜାଗାରେ, ମାନେ ଯିବା ଆସିବା ବହୁତ ଅସୁବିଧା ହେଉଛି। ତ ସେମିତି ଗୋଟେ ଜାଗାରେ ଯେମିତିକି ସମସ୍ତେ ଆସିଯିବା ଏଠି, ମାନେ ବହୁତ କଷ୍ଟ ହେଉଛି ଯିବା ପାଇଁ ସେଠିକି ସମସ୍ତଙ୍କ। ବହୁତ ବହୁତ ଲୋକ ଏଇଟା ମାନେ ଏଇ ସୁନ୍ଦର ଜାଗାକୁ ନେଇ ଦେଖିବା ପାଇଁ ଉପଭୋଗ କରିପାରନ୍ତି, କାହିଁକି ନା ଯିବା ବହୁତ କଷ୍ଟ ଅଛି ରାସ୍ତାଟା। ଯଦି ଏଠି କିଛି ଭଲ ରାସ୍ତା କରାଯାଇଥାନ୍ତା ଆଉ କିଛି କରାଯିବ, ତାହେଲେ ବହୁତ ଭଲ ଦିଶିବ ଏ ଜାଗାଟା।
ଆପଣ ଯେଉଁ ଯାଇଥିଲେ ଗୁଡାହାଣ୍ଡି, ଐତିହାସିକ ଯେଉଁ ଶିଳାଲିପି ଅଛି ଦେଖି ଯାଇଥିଲେ?
ଆଜ୍ଞା।
Department of anthropology sir, ଆମେ PG first year ଆସିଥିଲୁ ଏ ଜାଗାକେ ବୁଲବାର୍ ଲାଗି। ଆଉ ଏବେ ଯେନ୍ ବର୍ତ୍ତମାନ ଆସିଛୁ, ବହୁତ ଚେଞ୍ଜ ହେଇଛି ଏ ଜାଗାଟା। ଆଉ ସେକେଣ୍ଡ ଜିନିଷ ହେଉଛି ଆମେ ଗୁଡ଼ହାଣ୍ଡି ଆସିବାଟା, ସେନା ରକ୍ ଆର୍ଟ ଲାଗି ଫେମସ୍, ଆମର ଓଡ଼ିଶାର ରକ୍ ଆର୍ଟ ଲାଗି ଫେମସ୍ ସାର୍। ଆଉ ଏଠି ଯେଉଁ ସେ ରକ୍ ଆର୍ଟରେ ଯାହା ବି ହେଇଛି, ଆମେ ସେ ଯାହା ଦେଖିକି ଆମେ ଆମର କଲଚର୍ ସାଙ୍ଗେ ରିଲେଟେଡ଼ କରିପାରିବୁ, ସେଗୁଡ଼ାକ ସେଠି ଗାରେଇ ଦେଇଛନ୍ତି ସାର୍। ସେଟା ମୁଁ କହିବାକୁ ଚାହୁଁଛି, ସେଟା ସେ ପ୍ରକାର କରାଯାଉନି ସାର୍। ଆଉ ଆମ ଜେନେରେସନ୍ ଯିଏ ବି ଆସିବ, ଆମ ଛୁଆମାନେ ଆଉ ତଳେ ପଢ଼ିବେ, ଯିଏ ବି ପଢ଼ିବେ, ସେମାନେ ଆସିଲେ ବୋଧେ ହୁଏ ସାର୍ ଲିଭି ବି ଯାଇପାରେ। ବଟ୍ ସେମିତି କରି ବୋଲେ ଭଲ ହେବ ନାହିଁ। ତ ମୁଁ ଚାହୁଁଛି ସେଟା ଭଲ ଭାବରେ ଥାଉ, ଆମର ଯେ ଆଗକୁ ଯିଏ ଆସିବ, ହଁ, ସୁରକ୍ଷା ଭଲ ଭାବରେ ଥାଉ, ଯିଏ ବି ଆସିଲେ ସେମାନେ ଦେଖିପାରିବେ।
ସୁରକ୍ଷା।
ଆଜି ତ ଆମେ ଦେଖିଲୁ ସେଟାକୁ କେଉଁ ପ୍ରକାର ସିମ୍ବଲ୍ ଅଛି, ସେ ରିଲେଟେଡ଼ କରୁଛି ବିଲିଫ୍ ସହିତ, ସୋସାଇଟି ସହିତ କେମିତି ରିଲେଟ୍ କରୁଛି, ସେଗୁଡ଼ାକ ଦେଖିଲୁ ସାର୍।
ନମସ୍କାର, ମୋ ନାଁ ଶୁଭଶ୍ରୀ ପ୍ରିୟଦର୍ଶିନୀ। ମୁଁ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଛାତ୍ରୀ, ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟର। ଆକ୍ଚୁଆଲି ଆମ କଲେଜରେ ଆଜି ୱାର୍ଲଡ ହେରିଟେଜ୍ ୱିକ୍ ଯେଉଁ ପାଳନ ହେଉଛି, ତାହାର ଗୋଟେ ଇଭେଣ୍ଟ ଥିଲା। ଆମେ ଆସିକି ଡୋକ୍ରି ଚଞ୍ଚରାକୁ, ମାନେ ଗୁଡ଼ାହାଣ୍ଡିକୁ ଏକ୍ସପ୍ଲୋର କରିବାର ଗୋଟେ ଇଭେଣ୍ଟ ଥିଲା। ତ ସେଇ ସିଲସିଲାରେ ଆମେ ଆଜି ଆସିଛୁ। ASI ପକ୍ଷରୁ ଭୁବନେଶ୍ୱରରୁ ଯେଉଁମାନେ ଆସିଛନ୍ତି, ତାଙ୍କ ଗାଇଡାନ୍ସରେ ଆମେ ଆଜି ଆସିଲୁ, ଏଇ ଜିନିଷକୁ ଏକ୍ସପ୍ଲୋର କଲୁ। ବହୁତ ଖୁସି ଲାଗୁଛି। ଆମେ ବହୁତ ସେ ପାହାଡ଼ ଚଢ଼ି ଚଢ଼ି ଯାଇକି ଗୋଟେ ରକ୍ ପେଣ୍ଟିଂ, ସେଠି ଗୋଟେ କେଭ୍ ଅଛି, ନ୍ୟାଚୁରାଲ୍ କେଭ୍, ସେ ରକ୍ ପେଣ୍ଟିଂସ୍ ଦେଖିଲୁ। ସେ କେଭ୍କୁ ଆମେ ଏକ୍ସପ୍ଲୋର କଲୁ। ଯାହା ବି ରକ୍ ପେଣ୍ଟିଂସ୍ ହେଇଛି, ସେଟାକୁ ଦେଖିକି ବହୁତ ଖୁସି ଲାଗିଲା। ଆମର ଐତିହ୍ୟ ଯାହା ମାନେ ଆନ୍ସିଏଣ୍ଟ ଟାଇମ୍ରୁ ଯେଉଁ ଭଳିଆ ରକ୍ ପେଣ୍ଟିଂ ସେମାନେ କରିଛନ୍ତି, ତାଙ୍କ କଲଚରକୁ ରିପ୍ରେଜେଣ୍ଟ କରିଛନ୍ତି, ତାକୁ ଦେଖିବାର, ତାକୁ ଏକ୍ସପ୍ଲୋର କରିବାର ଗୋଟେ ଚାନ୍ସ ମିଳିବା। ଧନ୍ୟବାଦ ଦେବାକୁ ଚାହିଁବି କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ। ଆଉ ଏ ଜାଗା ଆକ୍ଚୁଆଲି ବହୁତ ହି ସୁନ୍ଦର। ଆମେ ବାହାରୁ ଆସି କଳାହାଣ୍ଡି ୟୁନିଭର୍ସିଟିରେ ପଢ଼ୁଛୁ, ବଟ୍ ଏଇ ଜାଗାକୁ ଏବେ ଆଉ ଏଇ ଜାଗାରୁ ଯିବା ପାଇଁ ଇଚ୍ଛା ହେଉନି। ମାନେ ଏତେ ଖୁସି ଲାଗୁଛି, ଏ ଜାଗା ଏତେ ସୁନ୍ଦର। ମୁଁ କହିବି ସମସ୍ତେ ଆସନ୍ତୁ, ଏ ଜାଗାକୁ ଏକ୍ସପ୍ଲୋର କରନ୍ତୁ। ଏଇ ଜାଗାକୁ ଆକ୍ଚୁଆଲି ଆମେ ସମସ୍ତେ ସେଲିବ୍ରେଟ୍ କରିବା ଦରକାର। ଓଡ଼ିଶାର ଗୋଟେ ମାନେ ଓଡ଼ିଶା କାହିଁ ମାନେ କଳାହାଣ୍ଡିରେ ଏଇ ଜିନିଷ ଲୁଚିକି ଅଛି। ଆମ ଯଦି ଗଭର୍ଣ୍ଣମେଣ୍ଟ ଯଦି ହେଲ୍ପ କରନ୍ତା ଏଇ ଜାଗାକୁ ଆହୁରି ପ୍ରମୋଟ୍, ଆହୁରି ଡେଭଲପ୍ କରିବାରେ, ଦେନ୍ ବହୁତ ବେଟର୍ ହୁଅନ୍ତା। ଲାଇକ୍ ଆମେ ଆହୁରି ଏଇ ହେରିଟେଜକୁ, ଏଇ କଲଚରକୁ ଆମେ ବିଶ୍ୱ ଦରବାରରେ ବି ରିପ୍ରେଜେଣ୍ଟ କରିପାରନ୍ତେ।
ଆଚ୍ଛା, ଆଉ ଗୋଟେ ଜିନିଷ, ଏବେ ବର୍ତ୍ତମାନ ସେଇ ଶିଳାଲେଖ ହଉ ଅବା କୌଣସି ଯେଉଁ ପ୍ରକୃତିକୁ ବିଭିନ୍ନ ସମୟରେ ନଷ୍ଟ କରିବା ପ୍ରୟାସ ରହୁଛି, ଯିଏମାନେ ଆସୁଛନ୍ତି ତାର ସୁରକ୍ଷା ଏତେ ହେଇପାରୁନି, ଏ ନେଇ କ'ଣ କହିବେ?
ନିହାତି ଆମେ ବି ସେଇ ସପକ୍ଷରେ ମୁଁ କହିବି କି ଯେ ଆମେ ଯେଉଁ ରକ୍ ପେଣ୍ଟିଂସ୍ ଦେଖିଲୁ, ଗୋଟେ ରକ୍ ପେଣ୍ଟିଂସ୍ ଅଛି, ସେଇଟା ଏତେ ପ୍ରମିନେଣ୍ଟଲି ଦେଖାଯାଉନି, ବଟ୍ ତା ଉପରେ ବହୁତ ଲେଖା ଲେଖି ହେଇଯାଇଛି, ଯେଉଁଟାକି ପବ୍ଲିକ୍ସ ମାନେ ଲେଖିଛନ୍ତି। ତ ସେଇ ଜିନିଷ ଯଦି ଆମେ ଆକ୍ଚୁଆଲି ସେ ଜିନିଷକୁ ଏବେ ନଷ୍ଟ କରୁଛେ, ମାନେ ଅଜାଣତରେ ହଉ କି ଜାଣତରେ ହଉ, ଆମେ ସେ ଜିନିଷକୁ ନଷ୍ଟ କରୁଛେ। କିନ୍ତୁ ଆମେ ଯଦି ପବ୍ଲିକ୍ ମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା କି ନାଇଁ, ଏଇ ଜିନିଷଟାକୁ ଆମକୁ ପ୍ରୋଟେକ୍ଟ କରିବା ଦରକାର, ଯଦି ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ସ ନେବ, ଯଦି ଆମେ ଆଉ କିଛି ସୁରକ୍ଷାର ବ୍ୟବସ୍ଥା ଏଇଠି କରିପାରିବା, ଦେନ୍ ବହୁତ ବଢ଼ିଆ ହେବ। ଲାଇକ୍ ସେଇ ଜିନିଷଟାକୁ ଆମେ ଆହୁରି ବହୁତ ଦିନ ଯାଏଁ ପ୍ରୋଟେକ୍ଟ କରିକି ରଖିପାରିବା।
ଆଉ ଖୁସି ବ୍ୟକ୍ତ କିଭଳି କରିବେ ଏଠାକାର ଯେଉଁ ସୁରକ୍ଷା ତ ଯାହା କହିଲେ, କିନ୍ତୁ ଆଉ କ'ଣ କ'ଣ ଅନୁଭୂତି ରହିଛି ଆପଣଙ୍କର ବିଗତ ଦିନମାନଙ୍କରେ?
ଅନୁଭୂତି ମାନେ as a student I am taking a bag full of memories right now. ମୋତେ ବହୁତ ଖୁସି ଲାଗୁଛି। I am just grateful for this opportunity to explore this place. ମୋତେ ବହୁତ ଖୁସି ଲାଗୁଛି। ଏଇଭଳିଆ ଯେଉଁ ଭଳିଆ ଚାରିପାଖରେ ଯେଉଁ ନେଚର୍ ଅଛି, ଯେଉଁ ନ୍ୟାଚୁରାଲ୍ ମାନେ ଏୟାର ଅଛି, ସେଇଟା ବହୁତ ଡିଫରେଣ୍ଟ। ଆମେ ଯେଉଁ ଜାଗାରୁ ଆସୁଛୁ ସେଠି ଏତେ ପଲ୍ୟୁସନ୍, ସେଠି ମାନେ ଏଇଭଳିଆ ସାଇଲେନ୍ସ ନାହିଁ। ମାନେ ଏଇଠି ଯେଉଁ ଭଳିଆ ପିସଫୁଲ୍, ମାନେ ଯେତିକି ପିସ୍ ଫିଲ୍ ହେଉଛି ନା, ସେଠି ସେଇ ଜିନିଷ ନାହିଁ। ତ ଏଠିକି ଆସିକି ଏଇ ଜିନିଷଟା ମୁଁ ଗୋଟେ ଡିଫରେନ୍ସ ଫିଲ୍ କଲି କି ନାଇଁ, ଏ ଜାଗା ଆକ୍ଚୁଆଲି କେତେ ସୁନ୍ଦର, ବହୁତ ସୁନ୍ଦର ଏ ଜାଗା।
ଆଚ୍ଛା, ଏଇଟା ନେଟୱାର୍କଲେସ୍, ଭବିଷ୍ୟତରେ ଟିକେ ରୁହ, ନେଟୱାର୍କଲେସ୍ ଏ ଭବିଷ୍ୟତରେ ଏଇଠି ନେଟୱାର୍କ ହେବା ଦରକାର ନା ନାହିଁ?
ମୋ ହିସାବରେ ମୁଁ କହିବି ନାହିଁ, ଏ ଜାଗାରେ ନେଟୱାର୍କ ନ ହିଁ ହଉ। କାହିଁକି ନା ଆଜି ଆମେ ଯେଉଁ ସକାଳୁ ଆସିକି ଏତେ ସମୟ ଯାଏଁ ଆମର ଆଉ ମୋବାଇଲ କଥା ମନେ ନାହିଁ। ଯଦି ମୁଁ ବୋଧହୁଏ ଯଦି ହଷ୍ଟେଲରେ ଥାନ୍ତି, କଲେଜରେ ଥାନ୍ତି, ଏବେ 4-5 ଘଣ୍ଟା ମୁଁ ନିଜେ ମାନେ ମୋ ନିଜେ ଏକ୍ସପିରିଏନ୍ସ କହୁଛି, ମୁଁ ମୋବାଇଲ ବସିକି ଦେଖିଥାନ୍ତି। ବଟ୍ ମୁଁ ଆସିକି ଏତେ ଆମେ ଉପଭୋଗ କରୁଛୁ ଯେ ଲାଇକ୍ ମୁଁ ମୋବାଇଲ କଥା ବି ଭୁଲି ଯାଇଛି। ତ ମୁଁ ପର୍ସନାଲି ଏଇଟା କହିବି ନା, ଏଠି ନେଟୱାର୍କ ରହୁ ହିଁ ନାହିଁ, ନ ହିଁ ରହୁ, ଲୋକମାନେ ଆହୁରି ଏନ୍ଜୟ କରନ୍ତୁ। ଏ ଜାଗାରେ ନିଜକୁ ଏତେ ଇନଭଲ୍ଭ କରିଦିଅନ୍ତୁ କି ନେଟୱାର୍କର ଜରୁରତ ହିଁ ନ ପଡ଼ୁ, ଏ ଜାଗାର ଏସେନ୍ସ ହିଁ ସେଟା ରହୁ।
ଡକ୍ଟର ଆଶିଷ ରଞ୍ଜନ ସାହୁ, ପ୍ରତ୍ନତତ୍ତ୍ୱବିତ୍, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ।
ଆଜି ଯେଉଁ ଆସିଥିଲେ ଆପଣଙ୍କ ଟିମ୍ ନେଇ ଗୁଡାହାଣ୍ଡି ଡୋକରୀ ଚଚରା ଯେଉଁ ଐତିହାସିକ ଆପଣ ଶିଳାଲିପି ଅଛି, ସେ ଉପରେ କ'ଣ କହିବେ ସାର୍, କ'ଣ ଦେଖିଲେ?
ଐତିହାସିକ ଶିଳାଲିପି ଆମେ କହିଲେ ଠିକ୍ ହେବନି, ଆକ୍ଚୁଆଲି ଏଟା ଶିଳାଚିତ୍ର, ରକ୍ ପେଣ୍ଟିଂ ବା ପ୍ରିହିଷ୍ଟୋରିକ ଆଦିମ ମାନବ ଜାତିର ଯିଏ ଆମର ପୂର୍ବ ବଂଶଜ ସେମାନଙ୍କର ଚିତ୍ରକଳା। ତେଣୁ ନିଶ୍ଚିତ ଭାବରେ ୟାର ପାରିପାର୍ଶ୍ୱିକ ଯେଉଁ ସୌନ୍ଦର୍ଯ୍ୟ ଅଛି ବହୁତ ସୁନ୍ଦର ଅଛି। ଯେଉଁ ପେଣ୍ଟିଂ ଅଛି, ଆମର ଅଜ୍ଞାନତା ବଶତଃ କିଛି ମାନେ ଆମେ ତାକୁ ଖରାପ କରିଛୁ, କିଛି ପିଲା ଲେଖିଛନ୍ତି ନା ଯେଉଁଟା କରିବା କଥା ନୁହେଁ। ଆମେ ଆଜି ୟାର ଯେଉଁ ସମନ୍ୱୟ କମିଟି ଅଛି ତାଙ୍କ ସହିତ କଥା ହେଇଛୁ, ଆଉ ସେମାନେ ମଧ୍ୟ ବହୁତ ଗୁଡ଼ିଏ ଷ୍ଟେପ୍ ନେଉଛନ୍ତି, ବହୁତ ଗୁଡ଼ିଏ ଡେଭଲପମେଣ୍ଟ ୱାର୍କ ତାଙ୍କୁ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଲୋକମାନଙ୍କୁ ଆହ୍ୱାନ କରିବେ ଯେମିତି ଆମର ଏ ଯେଉଁ ଐତିହ୍ୟ ଅଛି ତାକୁ ଆଗକୁ ନେକ୍ସଟ ଜେନେରେସନ୍ ପର୍ଯ୍ୟନ୍ତ ନେବା।
ସାର୍, କ'ଣ କହିବେ, ଏଇ ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଆସିଥିଲେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ, ଆପଣ ଡିଗ୍ରୀ ମହାବିଦ୍ୟାଳୟ ପକ୍ଷରୁ ଆୟୋଜନ କରାଯାଇଛି, ତ ସେ ଉପରେ କ'ଣ କହିବେ?
ଆମ
ଜୋତା ପିନ୍ଧିକି ଯିବା ନା ଜୋତା ଖୋଲିକି ଯିବା?
ଏଇଟା ଐତିହ୍ୟ ସପ୍ତାହ ପାଳନ ହେଉଛି, ଆଉ ଏହି ଉପଲକ୍ଷେ ଆମ କଳାହାଣ୍ଡି ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଗୁଡ଼ାହାଣ୍ଡି ଡୋକରୀ ଚଚରା ଉପରେ କେମିତି ତାକୁ ଗୋଟେ ୱାର୍ଲଡ ୱାଇଡ଼ ହେରିଟେଜ୍ କରିବେ ସାର୍ ବ୍ୟବସ୍ଥା କରିବା ପାଇଁ ସେ ଦାୟିତ୍ୱ ଦେଇଥିଲେ ଏବଂ ଆମମାନଙ୍କୁ କହିଥିଲେ ଯେ ଯେଉଁମାନେ ଟିମ୍ ଆସିବେ ତାଙ୍କର ସବୁ ଆରେଞ୍ଜମେଣ୍ଟ କରିବେ, ତାଙ୍କର ସବୁ ଖାଇବା ପିଇବା ବ୍ୟବସ୍ଥା କରିବେ।
ଯେତିକି ଅଛି ସେତିକି ରଣା ସାର୍ ଅଛନ୍ତି ଲୋକାଲି ଆଉ ସେ ପାହାଡ଼ ଚଢ଼ିବାରେ ମାହିର ତାଙ୍କ ଯେତେ ଗୁମ୍ଫା ଅଛି ସବୁ କଲେ ହିଁ ଯେତିକି ଗୁମ୍ଫା ବାହାରିବ ନା ଗୋଟେ ବହି କିତାବ କରିବ।
ଆମେ ସେ କଲୁ। ତାପରେ ତାଙ୍କର ଗୋଟେ କମ୍ପ୍ଲେନ୍ ହେଲା ଯେ ଆମେ ଯେଉଁ ଐତିହାସିକ ଜାଗର ଯେଉଁ ଗୁମ୍ଫା ଅଛି ତାକୁ ଆମେ ଭଲ ଭାବରେ ରକ୍ଷଣାବେକ୍ଷଣ କରିପାରୁନାହୁଁ। ଏଣୁକରି ନିଶ୍ଚୟ ଆମେ ଆଗାମୀ ଦିନରେ ତାର ରକ୍ଷଣାବେକ୍ଷଣ ଦେବୁ ଏବଂ ଆଗାମୀ ପିଢ଼ିକୁ କହିବୁ ଯେ ସେଥିରେ ଆମେ କିଛି ନାଁ ଲେଖି କରିବୁନି, ଏହା କହି।
କେବେ ଆଗୁଆ ବି ଇନଫର୍ମ କରୁଥିଲେ ଆମେମାନେ ବି ଆସିପାରିବୁ ଭୁବନେଶ୍ୱର, ସେମିତି କିଛି ନାହିଁ। ଯଦି ମାନେ 15 ଦିନ ପୂର୍ବରୁ ଇନଫର୍ମେସନ୍ ଆମ ପାଖରେ ପହଞ୍ଚିବ, ଆମେ ବି।